ଖାଇବୁ?
କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ
ପାନ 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 ଆଉ ପାନ ପାନ ତିନିଟା ଅଛି।
ନିତ୍ୟାନନ୍ଦ ନବାରୁଣ ରୁଚି ଶ୍ରୀଦୀନ ଲୋକୈକ ବନ୍ଧୁ ଶ୍ରୀଳାଦ୍ୱୈତ ମଳୟ ଜଗତଂ ଧ୍ୱସ୍ତ ପାଷାଣ୍ଡ ସନ୍ଧେଇ ଶ୍ରୀବାସାଦି ନମିତ କରୁଣା ଭକ୍ତି ଶକ୍ତି ନମାମି।
ମଣ୍ଟି। ବାପାଙ୍କ
ମନମୌକ୍ତିକं ଦାମ୍ୟବଦ୍ଧ କିଶୋରं ସ୍ୱପ୍ନୈର ଚନ୍ଦ୍ରାନनं ଶ୍ରୀଖଣ୍ଡାଗୁରୁଚାରୁ ଚିତ୍ରବସनं ସଦିବ୍ୟं ଭୂଷାଙ୍କିतं ସୂର୍ୟାସରସାନୁମୋଦ ମଧୁରं କନ୍ଦର୍ପ ବେଶୋଜ୍ଜ୍ୱଳं ଶ୍ରୀ ଚୈତନ୍ୟ କନକ ଦ୍ୟୁତିନିଜ ଜନୈଃ ସଂସେବ୍ୟମାनं ଭଜେ। ଏବ ଭକ୍ତି ବଦାନ୍ୟାୟ ନବଦ୍ୱୀପାୟ ଚ ଭକ୍ତାବତାର ଦେବାୟ ଚୈତନ୍ୟାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ଶିବାଦିନେ ସଚିଦାନନ୍ଦ ରୂପାୟ ଚୈତନ୍ୟାୟ ନମୋ ନମଃ।
ତୋରି ବୟସ କାହାକୁ? ଠିଆ
ତପ୍ତ କାଞ୍ଚନ ବରଣାୟ ଶ୍ରୀ ସଚ୍ଚିନନ୍ଦନାୟ ଚ ସଂକୀର୍ତ୍ତନାଦିଦାନାୟ ଶ୍ରୀ ଚୈତନ୍ୟାୟ ନମୋ ନମଃ।
ତୋରି ବୟସର 23।
ଭଗବତୀ କର୍ମଧାରାୟ କଷାୟମ୍ବରଧାରଣେ ନୀଳାଚଳେ ନିବାସାୟ ଶ୍ରୀ ଚୈତନ୍ୟାୟ ନମୋ ନମଃ। ଚୈତନ୍ୟ ପଞ୍ଚକ ନିତ୍ୟଂ ଯେ ପଠନ୍ତି ନରୋତ୍ତମାଃ ନିକୃତଂ କମ ସଂଯାନ୍ତି। ତେନ ବିଶମ୍ବରଂ ପଦ। ବୋଲେ ସତେ କିଏ ଯିବ ହରିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ରାଧା ଗୋବିନ୍ଦ ସୁଦୟା ମୋଠାରେ ହେବ ଏ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ନ ହେବ ଏ ଏତିକି ସୁଦୟା ହେବ ଏ।
କୋଉଟା କୋଉଟା ମୁଁ
ହରି ହରି ବୋଲ। ବନ୍ଧୁ ବାନ୍ଧବ ଜଞ୍ଜାଳ ଜାଲରୁ ରଖ ସେଇ ପଦ ରାଜ ହେ। ଗତି ମୁକ୍ତି ଦାତା ହେବା କହିଲା ପ୍ରଭୁ, ଏ ଜୀବକୁ ଆପଣଙ୍କର ମାୟାରେ ମୋହିତ କରିବା ପାଇଁ ସଦା ସର୍ବଦା ଜଞ୍ଜାଳରେ ବୁଡେଇ ରଖିଛ।
Chair, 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 chair.
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଜଞ୍ଜାଳ ଜାଲଟି ଅଟଇ ସଦା ଯମଯାତନା, ଦେହ ଥିଲେ ଜ୍ୱାଳା ହୋଇ ନଥିଲେ ନାହିଁ ସିନା। ପ୍ରଭୁ, ସର୍ବପ୍ରଥମେ ଜଞ୍ଜାଳ ଜାଲରୁ ମତେ ଟିକେ ଉଦ୍ଧାର କରନ୍ତୁ। କେମିତି ଉଦ୍ଧାର ହେବି? କେବଳ ଆପଣଙ୍କର ନାମ ଧରିଲେ। କଳା ନାମ ତୁମର ଥାଉ ସଦା ମୋର ସନା ହେ। ନାଶ କର ମୋ ହୃଦୟରୁ ଭବ ଦୁର୍ବାସନା ହେ। ପବିତ୍ର ଦରବାର କଳାକାର ମନରେ ଉତ୍ସାହ ପ୍ରଦାନ ନିମିତ୍ତ ଯେଉଁ ଛୋଟ ପୁଅ, ବାବୁ ନାଁଟା କଣ? ସୌମ୍ୟ। କଳାକାର ମନରେ ଉତ୍ସାହ ପ୍ରଦାନ ନିମିତ୍ତ ଯେଉଁ ସୌମ୍ୟ ବାବୁ ପୁଷ୍ପମାଲ୍ୟଟି ଅର୍ପଣ କରିଛନ୍ତି, ସେଇ ମହାପ୍ରଭୁ ତାର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିବର୍ତ୍ତିତ କରନ୍ତୁ, ବିଦ୍ୟା ବୁଦ୍ଧିରେ ନିପୁଣ କରନ୍ତୁ, 108 ପରମାୟୁ ପ୍ରଦାନ କରନ୍ତୁ, ଏ ବିଶ୍ୱର ମଙ୍ଗଳ କରନ୍ତୁ ସର୍ବେ।
ହରି ବୋଲ।
ଗଞ୍ଜନ। ମଦନ ମୋହନ ତୋତେ କରୁଛି ଦାନ। ଝୁଲି ଦେଉଥିବେ। ହରି ହରି।
ସର୍ବାଦୌ ପବିତ୍ର ପଲ୍ଲୀର ପବିତ୍ର ଦରବାର ଆୟୋଜିତ କରାଯାଇଛି ହରିହାଟ ନାମ ସଂକୀର୍ତ୍ତନର ମହାନ ମହୋତ୍ସବ। ନିମନ୍ତ୍ରଣ କରାଯାଇଛନ୍ତି ସଂକୀର୍ତ୍ତନିଆ ଗୋସ୍ୱାମୀ, ତାଙ୍କ ସହିତ ହୃଦୟର ଦେବତା ଆରାଧ୍ୟ ଶ୍ରୀ ସଚ୍ଚିନନ୍ଦନ ଗୋରାଚାନ୍ଦ, ପାରିଷଦ ବର୍ଗ ଏବଂ ଆମେ ସବୁ କୀର୍ତ୍ତନିଆ ମାନେ। ଉଦ୍ଦେଶ୍ୟ ଏଠାରେ କିଛି ନାମ ହଉ। କାହିଁକି? ଆଜକୁ ଏକ ବର୍ଷ ହେଲା ଯେଉଁ ମହତ ବ୍ୟକ୍ତି ଇହଲୀଳା ସମ୍ବରଣ କରି ପରିବାର ବର୍ଗଙ୍କୁ ଶୋକ ସନ୍ତପ୍ତରେ ଭସାଇ ଦେଇ କେଉଁ ଅଜଣା ରାଇଜକୁ ଚାଲି ଯାଇଛନ୍ତି, ଯାହାର ଆମେ ଠିକଣା ଜାଣିନେ। ଅଜଣା ରାଇଜରେ ବାସ କରୁଥିବା ସେଇ ମହତ ବ୍ୟକ୍ତିଙ୍କର ସଦ୍ଗତି କାମନା ପାଇଁ କେମିତି ପ୍ରଭୁ ତାଙ୍କୁ ପାଦ ପଦ୍ମରେ ତାଙ୍କୁ ସ୍ଥାନ ଦେବେ, ସେଇଥିପାଇଁ ଆୟୋଜିତ କରାଯାଇଛି ହରିହାଟ ନାମ ସଂକୀର୍ତ୍ତନ। କାହିଁକି? ଭର୍ତ୍ତୃହରି କହିଲେ, ଯା ଚିନ୍ତା ଭୂମି ପୁତ୍ର ପୌତ୍ର ଭରଣା ବ୍ୟାପାର ସମ୍ଭାଷଣ, ଯା ଚିନ୍ତା ଧନ ଧାନ୍ୟ ଭୋଗ ଯଶସା ଲୋଭେ ସଦା ଜାୟତେ, ତା ଚିନ୍ତା ଯଦି ନନ୍ଦ ନନ୍ଦନ ପଦ ବନ୍ଦାର ବିନ୍ଦ ଦ୍ୱୟଂ, ତା ଚିନ୍ତା ଯମରାଜ ଭୀମ ସଦନେ ପ୍ରାଣ ପ୍ରୟାଣେ ପ୍ରଭୁ। ବୋଲେ ଜୀବନ ସାରା ବାଡ଼େଇ ହେଇ ହେଇ ଯେଉଁ ଧନ ପାଇଁ ଲୋଭ କରୁଛେ, ସଂସାର ପାଇଁ ଲୋଭ କରୁଛେ, ଲୋଭ କରିବା ଠିକ ଅଛି। କାହିଁକି? ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମର ଜ୍ଞାନ ଅଛି, ଆମ ପରପୁରୁଷ ପାଇଁ କିଛି ସଞ୍ଚିତ କରି ନ ରଖିଲେ ସେମାନଙ୍କର ପୁଣି ଜୀବନ ଗତିଟା ଚାଲିବ କେମିତି? ତଥାପି ଜ୍ଞାନେନ ହୀନ ପଶୁ ବି ନରାଣ। ଏ ନର ଦେହରେ ଜ୍ଞାନ ଥାଇ ଯଦି ଅଜ୍ଞାନୀଙ୍କ ଭଳି କାମ କରେ, ସେ ପଶୁ ସହିତ ସମାନ। ଜ୍ଞାନ ଦେଇଛି, ଧନ ଅର୍ଜନ କର, କିନ୍ତୁ ପ୍ରଭୁଙ୍କ ପାଦ ପଦ୍ମରେ ଟିକେ ମନ ଲଗଉଥା। ସେଇ କଥା ଭର୍ତ୍ତୃହରି କହିଲେ, ଜୀବନ ସାରା ସଂସାର ପାଇଁ ଭାବିବା ସହିତ କିଞ୍ଚିତ ମାତ୍ର ପ୍ରଭୁଙ୍କର ନାମକୁ ନେଉଥା। ଦଣ୍ଡେ ନିମିଷ କ୍ଷଣେ ମାତ୍ର ମୋ ନାମ ନେଉଥିବ ନୃତ୍ୟ ନେଲେ ଆଜ୍ଞା କଣ ହବ? କଲା ପ୍ରାଣ ପ୍ରୟାଣ ସମୟରେ, ଶ୍ଲୋକର ଅନୁବାଦ କଲେ ଅତି ବଡ଼ି ଜଗନ୍ନାଥ ଦାସ। କଲେ ପ୍ରାଣ ପ୍ରୟାଣ ସମୟରେ ଯେବେ ମାନବ କୃଷ୍ଣ ସ୍ମରେ, ସକଳ କର୍ମ ଅନ୍ତିମେ ବୈକୁଣ୍ଠେ ବସଇ। କହିଲେ ପ୍ରାଣ ପ୍ରୟାଣ ସମୟରେ ଯେବେ ମାନବ କୃଷ୍ଣ ସ୍ମରେ, ସକଳ କର୍ମକୁ ଛେଦଇ ଅନ୍ତିମେ ବୈକୁଣ୍ଠେ ବସଇ। ଜୀବନ ସାରା ବ୍ୟାପୀ ପ୍ରଭୁଙ୍କର ନାମ ଉପରେ ଟିକେ ସାଧନା କରିବା ଦରକାର। କାହିଁକି? ଭାଗବତ କହିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କହିଲେ ଜୀବଶାସ୍ତ୍ର ନୁହନ୍ତି, ପରମ ଶାସ୍ତ୍ର, ପ୍ରଭୁଙ୍କର କଥା। କାହିଁକି ୟାକୁ ଅଭ୍ୟାସ କରିବ? ବୋଲେ ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ ତର ଏହା ଶୁଣି। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇଏ ଜୀବନରୁ ଅଶେଷ କଳ୍ମଷ ପାପ ଗୁଡାକ ଧୋଇ ନେବା ପାଇଁ ଇଏ ହଉଛନ୍ତି କେ ବର୍ଣ୍ଣି ପାରେ ଗୁଣ।
ଜୀବନରେ ଥିବା ବେଳେ ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ରୋଗ ଶୋକ ପାପ ତାପ ଖଣ୍ଡନ କରିବାରେ କ୍ଷମତା ଅଛି କେବଳ ନାମର। ତାହେଲେ ଏ ନାମକୁ ଆମେ ଘୋଷିବା, ଜପିବା, କିନ୍ତୁ ଜାଣିଲେ ସିନା, ଜଣେଇବେ କିଏ ସେ? ଗୁରୁ। ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାଇ ପ୍ରାଣୀ। ତେବେ ଆଜ୍ଞା, ଗୁରୁ କିଏ ସେ? ଅନେକ ତ ଗୁରୁ ଅଛନ୍ତି, କିନ୍ତୁ ଜଣେ ଗୁରୁ। ସେଦିନ ବ୍ୟାସ କହିଲେ, ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦ୍ଦନଂ ଦେବକୀ ପରମାନନ୍ଦଂ ଯେ କୃଷ୍ଣଂ ବନ୍ଦେ ଜଗତ ଗୁରୁ। ଯେଉଁ ଗୁରୁ ଅନ୍ଧାର ପଥରୁ ନେଇ ଆଲୋକ ପାଖରେ ପହଞ୍ଚେଇ ପାରନ୍ତି, ସେ ଏବଂ ଭୂତ ଜଗତ ଗୁରୁ ଯେ ହେଉଛନ୍ତି କୃଷ୍ଣଚନ୍ଦ୍ର ବ୍ରହ୍ମନାରାୟଣ। ଏ କଳି ଯୁଗରେ ଆସିବେ କେଉଁଠି? ତାଙ୍କର ତ ଲୀଳା କ୍ଷେତ୍ର ହେଉଛି ଦ୍ୱାପର ଯୁଗ। ସେଇଥିପାଇଁ କେବଳ ମାତ୍ର ଧର୍ମ ଧାରଣା ଏ ଜଗତ ପ୍ରାଣୀ ହନ୍ତି ଆତଯାତ। ଧର୍ମ ସଂସ୍ଥାପନ ପାଇଁ ମୋ ପ୍ରଭୁ ଆସନ୍ତି। ରାମଚରିତ ମାନସ କହିଲେ, କଣ କହିଲେ? ଅଲା ଜବ ଜବ ହୋଇ ଧରମ କି ହାନି। ଅସୁର କାହାକୁ କହିବା? ସୁର କାହାକୁ କହିବା? ଯାହାର ଭଲ ପ୍ରକୃତି। ଏ କଳି ଯୁଗରେ ମଧ୍ୟ ଲୋକଟା ଚାଲିଗଲା ଯେ ଦେବତା ଭଳି ଲୋକଟେ ଥିଲା। ଲୋକଟା ଅଛି, କିନ୍ତୁ ଅସୁର ପ୍ରକୃତିର। ସେଇ ତ କଥା, ଯେତେବେଳେ ଦୁଷ୍ଟ ପ୍ରକୃତିର ଲୋକମାନଙ୍କର ପ୍ରଭାବ ବଢିଯାଏ, ଦୁଷ୍ଟ ପ୍ରକୃତିକୁ ବିନାଶ କରିବା ପାଇଁ ପ୍ରଭୁ ମୋର ଏ ଧରାବକ୍ଷରେ ଜନ୍ମଗ୍ରହଣ କରନ୍ତି। ସେଦିନ ଗୀତାରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନ ଅର୍ଥାୟ ସମ୍ଭବାମି ଯୁଗେ। ବାଡ଼େଇବାକୁ ଖାଲି ଖମ ଖମ ହଉଛି। ସ୍ୱଳ୍ପ ସମୟ ପରା। ସେଦିନ କୁରୁକ୍ଷେତ୍ର ପଡ଼ିଆରେ ଯୋଗେଶ୍ୱର କୃଷ୍ଣଚନ୍ଦ୍ର ପ୍ରିୟ ସଖା ଅର୍ଜୁନକୁ କହିଲେ, ରେ ପାର୍ଥ, ଯେତେବେଳେ ଯେତେବେଳେ ଇଏ ଧର୍ମର ଗ୍ଲାନି ଘଟେ, ଅଧର୍ମର ବୀଜଟା ଅଙ୍କୁରିତ ହୁଏ, ବିସ୍ତାରିତ ହୁଏ, ସେଇ ସମୟରେ ମୁଁ ଏ ଧରାଧାମରେ ଅବତରଣ କରେ। ସେଦିନ 1485 ଖ୍ରୀଷ୍ଟାବ୍ଦରେ, ଆମ ପ୍ରଭୁଙ୍କ କଥା କହିବେନି, 1485 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପର ମାୟାପୁର ଗ୍ରାମରେ ଜନ୍ମଗ୍ରହଣ କଲେ ମୋର ପ୍ରଭୁ, କେବଳ ଏ କଳିଯୁଗର ପାପ ତାପକୁ ବିନାଶ କରିବା ପାଇଁ। ନାମଟା ହେଲା ଗୋରାଚାନ୍ଦ ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁ। ବାପା ହେଲେ କଣ? ବାପା ହେଲେ, ଆମେ ତ ସବୁ, ବାପା ହେଲେ ଜଗନ୍ନାଥ ମିଶ୍ର। ଆମେ ପୁରା କୀର୍ତ୍ତନିଆ ଆଗ ଜାଣିବା କଥା। ବାପା ହେଲେ ଜଗନ୍ନାଥ ମିଶ୍ର, ମା ହେଲେ ସଚୀଦେବୀ। ସଚୀଦେବୀଙ୍କର ଗର୍ଭ ଆକାଶରୁ ସେଦିନ ଦୋଳ ପୂର୍ଣ୍ଣମୀ ତିଥିରେ ଆକାଶରେ ଲାଗିଛି ଚନ୍ଦ୍ରଗ୍ରହଣ, ପ୍ରଭୁ ମୋର ଜନ୍ମଗ୍ରହଣ କଲେ। କାହିଁକି? କେବଳ ପାପି ତାପି ମାନଙ୍କୁ ଉଦ୍ଧାର କରିବା ପାଇଁ। ରୂପଟା ଥିଲା କଣ? ଅଭିମନ୍ୟୁ ସାମନ୍ତ ସିଂହା, ଗୌଡ଼ୀୟ ବୈଷ୍ଣବ କବି କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା। ଅପ୍ରାକୃତ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ। ଆଜିକାଲି ଯେଉଁଭଳି ଚାଲୁଛି ପ୍ରେମ, ସେ ପ୍ରେମ ନୁହଁ, ଅପ୍ରାକୃତ ପ୍ରେମ।
ଦୈହିକ ସୁଖରୁ ଅନେକ ଉର୍ଦ୍ଧ୍ୱରେ ଯେଉଁ ରାଧାକୃଷ୍ଣ ବୈକୁଣ୍ଠ ଲୀଳାକୁ ଛାଡି ଇଏ ମର୍ତ୍ତ୍ୟ ଧାମରେ ଲୀଳା ଖେଳା କଲେ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ, ସେଇ ଠାକୁର ରାଧା କୃଷ୍ଣ ପ୍ରଣୟ ବିକୃତି ହ୍ଲାଦିନୀ ଶକ୍ତିର ସୁମା ଯୁଗଳ ମିଳିତ ଏକ ଅବତାର ହେଲେ। ଭିତରେ କୃଷ୍ଣ, ବାହାରେ ରାଧା, ଭିତରେ କଳା ରଙ୍ଗ, ବାହାରେ ଗୋରା ରଙ୍ଗ, ଗୌରବର୍ଣ୍ଣକୁ ଧାରଣ କରି ପୁରେ ପୁରେ ଗ୍ରାମେ ଗ୍ରାମେ ବାଣ୍ଟି ଚାଲିଲେ ନାମ ସଂକୀର୍ତ୍ତନ। କିମ୍ଭୂତ ଠାକୁର କଲେ ଆଦି ଅନାଦି କାରଣ ନିଗୁଣ ସଗୁଣ। ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। କହିଲେ ଯେ ଆଦି ସେଇ ଅନାଦି, ଯେ ସୃଷ୍ଟି ସେଇ ବିଲୟ, ଯେ ରାଧା ସେଇ କୃଷ୍ଣ, ଯେଇ ଜୀବ ସେ ହିଁ ପରମ। ତାଙ୍କରି ହାତରେ ସର୍ବ କିଛି ଅଛି। ନିଜେ ସୃଷ୍ଟି କରୁଥିବା ବେଳେ ପୁନଶ୍ଚ ନାଶ କରିଦିଅନ୍ତି, ବିଲୟ କରନ୍ତି, କାହିଁକି ନା ତାଙ୍କର ଇଚ୍ଛା ଶକ୍ତି ଅନୁସାରେ ସବୁ କିଛି ଚଳେ। କଳା ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି ହେ। ତାହା ଇଚ୍ଛାମୟ ସର୍ବଶକ୍ତି ପଞ୍ଚତତ୍ତ୍ୱ ବିହି ହେ।
ସ୍ୱଳ୍ପ ସମୟ କଥା, ବାବାଙ୍କର ଆତ୍ମା ସଦ୍ଗତି ଲାଭ କରିବ, ଏହି ଚିନ୍ତାକୁ ଲକ୍ଷ୍ୟ ରଖି ପ୍ରଭୁଙ୍କର ଛୋଟ ବିଷୟର ଆଲୋଚନା। ବନମାଳୀଙ୍କର, ଗୋପାଳ କୃଷ୍ଣଙ୍କର ରଚନାବଳୀରୁ ସେଦିନ କଦମ୍ବ ବନରେ ପ୍ରଭୁ ମୋର ବଂଶୀ ବାଦନ କରିବାକୁ ଲାଗିଲେ। କାହିଁକି? ବୈଦେହୀଶ ବିଳାସ। ସେଦିନ ଭଞ୍ଜ କହିଲେ, କହିଲା, ବିହରୁ ବିହରୁ ଦଣ୍ଡକାରଣ୍ୟେ ଦେହ କୋଟିଏ ଦେହ ବହି, ଦେହ କୋଟିଏ ଦେହ ବହି, ଲକ୍ଷ୍ୟ ରହି ସେଦିନ ସର୍ଟ ସର୍ଟ କରୁନା। ଦଣ୍ଡକାରଣ୍ୟରେ ମର୍ଯ୍ୟାଦା ପୁରୁଷୋତ୍ତମ କର୍ମବୀର ରାଘବେନ୍ଦ୍ର ଠାକୁର ଶ୍ରୀ ରାମଚନ୍ଦ୍ର ଧନୁର୍ବାଣକୁ ଧରି ଆଗେ ଆଗେ ଚାଲିଛନ୍ତି, ମଝିରେ ମା ସୀତା ଠାକୁରାଣୀ, ପଛରେ ଲକ୍ଷ୍ମଣ ଲାଲ। ଦଣ୍ଡକାରଣ୍ୟରେ ଭ୍ରମୁଥିବା ବେଳେ ଆଖି ପଡ଼ିଲା କାହାର? ମୋର ନା ତୋର? 16,000 ବାବାଜୀ ମାନେ ସେଦିନ ପ୍ରଭୁଙ୍କର ରୂପ ଲାବଣ୍ୟକୁ ଦେଖିଲେ। ବୋଲେ, କି ସୁନ୍ଦରିଆ ପିଲାଟା କିରେ, କେତେ ଜନ୍ମ ତପସ୍ୟା କରି କରି ଏ ମା ଜଣକ ଯେଉଁ ଯାଉଛନ୍ତି, ପ୍ରଭୁଙ୍କୁ ମୋର ପାଇଛନ୍ତି। ଆଙ୍କୁ ଯଦି ଆମ୍ଭେମାନେ ପାଆନ୍ତୁ, ତାହେଲେ ବ୍ରହ୍ମପଦ ବି କିଛି ପାଇବା ଦରକାର ଆବଶ୍ୟକ ପଡ଼ିବନି। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ବ୍ରହ୍ମ ପଦବୀ ପାଇ ହେବ କିସ, କହିବା କିପରି କାମିନୀ ବେଶ, ବିଚାରୁ ପୁଲକିତ ଶରୀର। ସେଦିନ ପ୍ରଭୁଙ୍କୁ ଦେଖୁ ଦେଖୁ ଦେହ ମନ ଆନନ୍ଦରେ ଭରିଗଲାଣି। କହିଲେ, ସତରେ ଯଦି ଆମେ ଜଣେ ଜଣେ ନାରୀ ହେଇଥାନ୍ତେ, ତାହେଲେ ଏତେ ତପସ୍ୟା କରିବାକୁ ପଡ଼ିନଥାନ୍ତା, ଏତେ କଷ୍ଟକର ବ୍ୟାପାରକୁ ଆପଣେଇବାକୁ ପଡ଼ିନଥାନ୍ତା, ପ୍ରଭୁଙ୍କୁ ଆପେ ଆପେ ଛାଇଁ ଛାଇଁ ପାଇ ଯାଇଥାନ୍ତେ। ପାଗଳ ପ୍ରାୟ ହେଇଗଲେଣି, ସଖାମାନଙ୍କୁ ସଖୀ ସଖୀ ବୋଲି ସମ୍ବୋଧନ କଲେଣି। ଏହି ସମୟରେ ପ୍ରଭୁଙ୍କର ଆଖି ପଡ଼ିଲା। କାହିଁକି? କରମଳା ମଠ ମହନ୍ତ ଅଭିରାମ ପରମହଂସ କହିଲା, ତୁମ୍ଭେ ପରା ବାଞ୍ଛା ନିଧି ମୋ ବାଞ୍ଛା ପୂରଣ କର, ଏ ମୁହିଁ ଅଟେ ଧଳା କୁସୁମ ତୁମେ କଳା ଭ୍ରମର। ପ୍ରଭୁଙ୍କର ଅନେକ ନାଁ ଥିବା ବେଳେ ଗୋଟେ ନାଁ ହେଲା ବାଞ୍ଛାନିଧି। କାହିଁକି? ବାଞ୍ଛା କହିଲେ ଇଚ୍ଛା, ସମସ୍ତଙ୍କର ଇଚ୍ଛା ପୂରଣକାରୀ, ସଦା ସର୍ବଦା ଭକ୍ତମାନଙ୍କର ମନକୁ ଜାଣି ଫଳ ଦେବା ଲୋକ। କାହିଁକି? ଯେତେବେଳେ ମା ଯଶୋଦାଙ୍କ କୋଳରେ ପ୍ରଭୁ କୃଷ୍ଣଚନ୍ଦ୍ର ଖେଳୁଛନ୍ତି, ସେଦିନ ସମସ୍ତ ଗୋପୀମାନେ ଦେଖିଲେ, ଗୋପୀମାନଙ୍କ ସହିତ ଲୀଳା କରିବେ ବର ଦେଇଛନ୍ତି। କିନ୍ତୁ ସେଦିନ ଗୋପରେ ଥିବା ଅନେକ ଗାଭୀମାନେ ନିଜ ବାଛୁରୀଙ୍କୁ କ୍ଷୀର ଦେବା ବେଳେ ମନ ମଧ୍ୟରେ ବିଚାର କଲେ, ବାଛୁରୀ ମାନଙ୍କୁ ସିନା ଆମେ କ୍ଷୀର ଦଉଛୁ, ସେପଟେ ମା ଯଶୋଦା ବ୍ରହ୍ମ ନାରାୟଣଙ୍କୁ ନିଜର ଛାତି ରସକୁ ଚିପୁଡ଼ି ପ୍ରଭୁଙ୍କର ମୁଖରେ ଦଉଛନ୍ତି, ଆମେ ଟିକେ ସେ ସୁଖ ପାଆନ୍ତୁନୁ। ସେଦିନ ପ୍ରଭୁ ଅସ୍ତୁ କହିଦେଲେ। କେତେବେଳେ ପୂର୍ଣ୍ଣ ହେଲା? ଯେତେବେଳେ ବ୍ରହ୍ମା ପ୍ରଭୁଙ୍କୁ ପରୀକ୍ଷା କରିବାକୁ ଗାଈ ବାଛୁରୀ ସହିତ ଏ ବାଛୁରୀ ଗୁଡାକ ନେଇଗଲେ ଯଶୋବନ୍ତପୁରକୁ।
ସେତେବେଳେ ପ୍ରଭୁ ନିଜରୁ ହଜାର ହଜାର ଗୋପ ବାଳକ ତିଆରି କଲେ, ହଜାର ହଜାର ବାଛୁରୀ ଗୁଡାକ ମଧ୍ୟ ତିଆରି କଲେ। ସେଇ ବାଛୁରୀ ମା ଗାଈ ମାନଙ୍କ ଠାରୁ କ୍ଷୀର ପିଇଲେ। ବ୍ରହ୍ମା ଆସି ଦେଖିଲେ, ଦେଖିଲେ ଯେତେ ବାଛୁରୀ ସବୁ କୃଷ୍ଣ। ସେଇଭଳି ଭାବରେ ପ୍ରଭୁ ହେଉଛନ୍ତି ବାଞ୍ଛାନିଧି। ସେଦିନ ହାତ ଟେକି ବର ଦେଲେ, କହିଲେ ଏ ଜନ୍ମରେ ହେଇପାରିବନି ରେ, କୋଉ ଜନ୍ମରେ ହବ? କହିଲା, ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ। ବଲ୍ଲଭୀ ତୁମେ ରହିବୁ ଆମ୍ଭେ କଙ୍କଣରେ, ବୃନ୍ଦାବନରେ ହେବ ରାସ କେଳି। ବଲ୍ଲଭୀ ଏକାଇ ମୈତ୍ରୀ କରିବ। ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ, କହିଲେ ଏ ଜନ୍ମରେ ନୁହଁ, ଏ 16,000 ବାବାଜୀ, ମୁଁ ହେବି ବୃନ୍ଦାବନ ଚନ୍ଦ୍ର, ଆପଣମାନେ ହେବେ ଗୋପୀ, ମୁଁ ହେବି ଗୋପୀନାଥ। ସେଇଦିନ ତୁମମାନଙ୍କର ଇଚ୍ଛା ମୁଁ ପୂରଣ କରିବି। ହେ କେବଳ ମାତ୍ର ସେଇ ବାବାଜୀ ମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ବୃନ୍ଦାବନରେ ପ୍ରଭୁ ଲୀଳା କରୁଛନ୍ତି। କଦମ୍ବ ବନରେ ଥାଇ ବଂଶୀଟାକୁ ଫୁଙ୍କିବାକୁ ଲାଗିଲେ। ଯେତେବେଳେ ଆଜ୍ଞା ପ୍ରଭୁ ବଂଶୀଟାକୁ ଫୁଙ୍କନ୍ତି, କଣ ହୁଏ? ଭକ୍ତ କବି ଜୟଦେବ କହିଲେ, ଶିଳା ତ୍ରସ୍ତା କୋକିଳ ଷଟପଦ ମୁକ ଗନ୍ଧର୍ବ ହସ୍ତକୀଟ ଯୋଗିନାଂ ଯୋଗହୀନାଂ ସକରିଣ୍ଡ ତନୟା ସ୍ତମ୍ଭମୀନଂ ତଥାଞ୍ଚ ମୃତ୍ୟୁ ପାଦପ ପଲ୍ଲବಂ ପଶୁଗଣା ଭକ୍ଷନ୍ତି ନଂ ଚ ଗତାୟୁସ୍ତେ ଗୋକୁଳ ବିପିନେ ଶ୍ରୁତ୍ୱା ସ ବଂଶୀ ସ୍ୱନା। ସଂସ୍କୃତରେ କହିଦେଲେ, ସଂସ୍କୃତମ ନିଜ ଉଦ୍ଧୃତ, ଆମେ ବୁଝିପାରିଲେନି, ଓଡ଼ିଆ କଲେ। ସାନପଦର କବି ପିଣ୍ଡିକ ଶ୍ରୀଚନ୍ଦନ କଣ କହିଲେ? କଲା ତରଳି ଗଲା ପାଷାଣ କୋକିଳ ଷଟପଦ ଗଣ, କୁହୁ କୁହୁ ଗୁଣୁ ଗୁଣୁ ରଟିଲେ ସ୍ୱନ। ଯୋଗୀମାନେ ଆନନ୍ଦିତ ମନ ହେଲା ପୁଲକିତ ହେ। ଯୋଗ ଛାଡ଼ି ଆନନ୍ଦରେ ଗଲେ ଶ୍ରବଣ। ଏ ଜଳ ଜୀବ ସଙ୍ଗେ ଯମୁନା, ଏ ଜଳ ଜୀବ ସଙ୍ଗେ ଯମୁନା, ବୃକ୍ଷ ପଲ୍ଲବିତ ଗୋପୀ ତନୟ ମନା। ନୟନେ ମୁରଲୀ ଧରା।
ପ୍ରଭୁଙ୍କର ରୂପଟା ଝଲସିବାକୁ ଲାଗିଲାଣି, ନାଚିବାକୁ ଲାଗିଲାଣି। ତରଳି ଗଲା ପାଷାଣ, ପଥର ତରଳି ଗଲା। ସତରେ କଣ ଆଜ୍ଞା ପଥର ତରଳେ? ପଥର ଭାଙ୍ଗିଯିବ ନା?
ପ୍ୟାଣ୍ଟ।
ନାଇଁ ଆଜ୍ଞା, କବିଙ୍କର ଭାବନା, ପାଷାଣ ହୃଦୟ ବ୍ୟକ୍ତିମାନଙ୍କର ହୃଦୟଟା ବିଗଳିତ ହେବାକୁ ଲାଗିଲା, ପାଷାଣ ହୃଦୟ ତରଳି ଗଲା। ସମସ୍ତେ ଛନ ଛନ ନୟନରେ ପ୍ରଭୁଙ୍କର ବଂଶୀ ସ୍ୱର ଆଡ଼େ ଚାହିଁଛନ୍ତି।
ପ୍ୟାଣ୍ଟ।
କାହା ମନ ଆଉ ଘରେ ଲାଗୁନି। ସମସ୍ତ ଗୋପୀମାନେ ନିଜ ନିଜ କର୍ମକୁ ଛାଡ଼ି ପ୍ରଭୁଙ୍କର ପଥରେ ଆଜି ପଥିକ ହେଲେଣି। ବୋଲେ ସେହି ବରଜ ଇଏ ସୁନ୍ଦର।
ପ୍ୟାଣ୍ଟ।
ଗୋପୀମାନଙ୍କର ଚିତ୍ତ କରିଲେ ଚଞ୍ଚଳ। ହୁଏ ରାଧାଙ୍କର ମନ ଦଗ୍ଧୀଭୂତ ହୁଏ ବାର ବାର ସେ। ବସିଣ ରାଧା।
ପୁରା ଡାକି ଡାକି ଜୋରସେ ପଠେଇ ହେଲା। ଡାକି ଡାକି ହେଲା, ଜୋରସେ ହେଲା।
ବାବାଙ୍କର ନାଁ ଆଜ୍ଞା କଣ ଟିକେ କହିଦେଲେ?
ପୂର୍ଣ୍ଣଚନ୍ଦ୍ର ସାହୁ।
ପୂର୍ଣ୍ଣଚନ୍ଦ୍ର। ଗୋଟିଏ ପୁଅ?
ହଁ।
ବାବାଙ୍କର ଗୋଟେ ପୁଅ, ଝିଅ?
ଗୋଟେ, ତିନି, ଦୁଇଟା ଝିଅ, ଦି ପୁଅ।
ଦି ପୁଅ, ଗୋଟେ ଝିଅ।
ତିନିଟା ପରେ ଗୋଟେ ଏକ୍ସପାୟାର କରିଯାଇଛି ଆଉ।
ବାବାଙ୍କର ସୁଯୋଗ୍ୟ ସନ୍ତାନ ମାନେ ପ୍ରଭୁଙ୍କର ଲୀଳାକୁ ଆଗେଇ ନେବାରେ ଲାଗି ପଡ଼ିଛନ୍ତି। ସେଇ ମହାପ୍ରଭୁ ଅଦ୍ୟ ପବିତ୍ର ସଭାରେ ବିରାଜମାନ କରି ପୂର୍ଣ୍ଣଚନ୍ଦ୍ର ବାବୁଙ୍କର ଅମର ଆତ୍ମାକୁ ବୃନ୍ଦାବନରେ ସ୍ଥାନ ଦେଇ ବୈକୁଣ୍ଠଗାମୀ କରନ୍ତୁ, ପରିବାର ବର୍ଗଙ୍କର ମଙ୍ଗଳ କାମନା କରନ୍ତୁ। ଭାଇଙ୍କର ନାଁଟା କଣ?
କୃଷ୍ଣ।
କୃଷ୍ଣ। ଆଉ ଜଣେ ଚନ୍ଦ୍ର ବାବୁଙ୍କର ସର୍ବବିଧ କାଳେ ମଙ୍ଗଳ କାମନା କରନ୍ତୁ, ଜୀବନର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ପିଲାମାନଙ୍କୁ ବିଦ୍ୟା ବୁଦ୍ଧିରେ ନିପୁଣ କରନ୍ତୁ। ଝିଅ?
ମମତା।
ଜଣେ।
ହଁ।
ମମତା ମାଙ୍କର ସର୍ବବିଧ କାଳେ ମଙ୍ଗଳ କାମନା କରନ୍ତୁ, ଜ୍ଞାତି ବନ୍ଧୁ କୁଟୁମ୍ବ ଆଦି ମାନଙ୍କର ସର୍ବବିଧ କାଳେ ମଙ୍ଗଳ କାମନା କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ଏ ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ, ମନମାଳିନ୍ୟ ଭୟ ଦୂର କରନ୍ତୁ, ସମସ୍ତଙ୍କ ମନରେ ହରିପ୍ରେମ ଜାଗ୍ରତ କରନ୍ତୁ। ସେଇ ପ୍ରଭୁ ଶ୍ରୀ ଠାକୁର ସମସ୍ତ।
ସେଇ ବ୍ରଜ ସୁନ୍ଦର ଯେ ବ୍ରଜପୁର କାହ୍ନା ବର୍ତ୍ତମାନ ନୀଳକନ୍ଦରରେ ଜଗନ୍ନାଥ ରୂପରେ ବିରାଜମାନ। କଣ କହିଲେ? ବୋଲେ ଜୟ ଜଗତନାଥ ବ୍ରଜ ତନୁଜ, ଜୟ ନାସି ଦୈତ୍ୟ କୁଳ ସାଧି, ନାରାୟଣ ମଧୁସୂଦନ ପନ୍ଥ ଲାଗି ଅବତୀର୍ଣ୍ଣ। ନାରାୟଣ ମଧୁସୂଦନ ଶଙ୍ଖ ଲାଗି ଅବତୀର୍ଣ୍ଣ। ନାସି ଦୈତ୍ୟ କୁଳ ସାଧି ଦେବଙ୍କ କାର୍ଯ୍ୟ। ଥୟ କରିଛି ମାନସ ଥକାପଣକୁ ବିନାଶ। ହେଲା ପ୍ରଭୁ, ଏ ଯୁଗରେ ଏ ମନ ସର୍ବଦା ଚଞ୍ଚଳ, କେବେ ନୁହଁ ନିଶ୍ଚଳ। ବହୁ କଷ୍ଟ କରି ପ୍ରଭୁ ଏ ମନଟାକୁ ଆପଣଙ୍କର ପାଦ ପଦ୍ମରେ ଅର୍ପଣ କରିଛି। ଆପଣ ପ୍ରଭୁ କରିବେ କଣ? ଏ ଜୀବନରେ ଥିବା ଅନେକ ଜଞ୍ଜାଳକୁ ଦୂର କରି ମୋ ଥକାପଣକୁ ଟିକେ ଆପଣ ବିନାଶ କରିବେ। ଥୟ କରିଛି ମାନସ ଥକାପଣକୁ ବିନାଶ।
ହେଲା।
ହରାଇ ତାଙ୍କ ରଖ ମଦନ ସୌଖ୍ୟ।
ହେଲା।
ପ୍ରଭୁ ଶରଣ ରଖ ହେ ଶରଣ ରଖ।
କାଟିବୁନି।
ଶୁଦ୍ଧ ପଦାମ୍ବୁଜେ ହେଲି ନିରେଖ। ଆଉ ଏ ଅକ୍ରୁର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ ତବ ନାମ ଜପି ପାଇଲେ ମୋକ୍ଷ। ଇଏ ପୁଣି କଣ୍ଟା ନାରୀ ଅହଲ୍ୟା ସୁନ୍ଦରୀ ତବ ନାମ ଜପେ କାଳ କାଳ। ଆଉ ଏ ମଦନ ମୋହନ ବସୁଛି ଶରଣ। ଇଏ ତବ ପଦାମ୍ବୁଜେ କୋଳେଇ ରଖ। ବଂଶୀ ବାଜିଲା, ଗୋପୀମାନଙ୍କର ଚିତ୍ତ ଚଞ୍ଚଳ ହେବାକୁ ଲାଗିଲାଣି। ଯେତେବେଳେ ଗୋପୀମାନଙ୍କର ଚିତ୍ତ ଚଞ୍ଚଳ ହେଲା, ମା ରାଧା ସ୍ଥିର ହେଇ ରହିପାରିବେ? ଯେ ହେଉଛନ୍ତି ପ୍ରଭୁଙ୍କର ଦକ୍ଷିଣାଙ୍ଗୀ ଆହ୍ଲାଦିନୀ ଶକ୍ତି, ମାଙ୍କର ମଧ୍ୟ ମନ ଆନନ୍ଦିତ ହେବାକୁ ଲାଗିଲା। ମନ ମଧ୍ୟରେ ବିଚାର କଲେ, ମୁଁ କେମିତି ଟିକେ ପ୍ରଭୁଙ୍କ ସହିତ ମିଶିବି। ଏତିକି ବେଳେ କିନ୍ତୁ ଶାଶୁ ଘରର ନୀତି ନିୟମ ମା ରାଧା ଦେବୀଙ୍କୁ ସେଦିନ ବାଧା ଦଉଛି। ନୟନରୁ ବହି ଯାଉଛି ଅବାରିତ ଅଶ୍ରୁବାରି। ଏହି ସମୟରେ ଜଣେ ପହଞ୍ଚିଲା ଅତି ପ୍ରିୟର ସଖୀ, ନାଁଟା ହେଲା ଲଳିତା। କହିଲା, ସଖୀ ଲୋ, କାହିଁ କାନ୍ଦୁଛୁ?
ଖାଇନି ବୋଲି।
ସେଦିନ ମା ରାଧା ଦେବୀ କହିଲେ, ସଖୀ ଲୋ, ତୁ କଣ ଜାଣିପାରୁନୁ?
କଣ କହିଲେ? ନା।
ସେ ପ୍ରଭୁଙ୍କର ସହିତ ମତେ ମିଶିବାକୁ ଅନେକ ଇଚ୍ଛା ଆକାଂକ୍ଷା ଥିଲା ବେଳେ ଶାଶୁ ଜଟିଳା, ନଣନ୍ଦ କୁଟିଳା ମତେ ବାଧା ଦେଉଛନ୍ତି। ସଦା ସର୍ବଦା ମୋର ରାସ୍ତାରେ କଣ୍ଟକମୟ ପଥ ହେବାକୁ ଅବଲମ୍ବନ କରୁଛନ୍ତି, କଣ୍ଟା ସାଜୁଛନ୍ତି। କେମିତି ଯିବି କହିଲୁ? ଏତିକି ବେଳେ ଲଳିତା କହିଲା, ସଖିଲୋ, ତୁ ଆଦୌ ଚିନ୍ତା କରିବା ଦରକାର ନାହିଁ। ସେପଟେ ପ୍ରଭୁ କୁଞ୍ଜବନରେ ବଂଶୀବାଦନ କରିବାକୁ ଲାଗିଲେଣି।
ଲାଗିଲେ।
ଆମେ ପାଣି ଆଣିବା ବାହାନାରେ ଯମୁନାକୁ ଯିବା ଆଉ କୁଞ୍ଜବନରେ ପହଞ୍ଚି ପ୍ରଭୁଙ୍କର ଦର୍ଶନ କରିବା। ସେ କଣ ହେଲା? କାହିଁ ହେଲାନି? ଯାହା ବିଧି ଲିଖିତ ଜଙ୍ଘାତା ଭାଲ ପଟେ ଲିଖିତମ କର୍ମାନୁସାରେ। କିଏ ଜାଣିଥିଲା ଅମୁକ ଦିନରେ ବାବା ମୋର ଚାଲିଯିବେ? କାଳର ବଶ ଏ ଜଗତ ପ୍ରାଣୀ ହୁନ୍ତିଆ ତୁ ଜାତ। ରାଧାନାଥ କହିଲେ ରହି ନାହିଁ କେହି, ରହିବେ ନାହିଁ। ଆମେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ପରେ। ଏହା ବିଧିର ନିୟମ। ଏହା ବିଧିର ନିୟମ। ପୂର୍ବରୁ ଯାହା ରୂପେ ହୋଇଛି ଗଣନ ବିଧିର। ଧାତା ଭାଲ ପଟେ ଲିଖିତಂ କର୍ମାନୁସାରେ ଫଳ। ଆମ କପାଳରେ ଯାହା ଲେଖା ହେଇଛି ସେଇଆ ହବାଟା ସୁନିଶ୍ଚିତ। ସେଦିନ ରାଧାଙ୍କ ଭାଗ୍ୟରେ ଲେଖା ଥିଲା।
କଣ ଥିଲା କହୁନାହାନ୍ତି?
କଲା ଧନ୍ୟ ବିଧାତା ତୋର ଲୀଳାରେ କିଏ ବୁଝିବ ତୋ ଲୀଳା। କାହାକୁ ହସାଉ, କାହାକୁ କନ୍ଦାଉ। କାହାର କାହାର ବୁଡ଼ାଉ କହିଲେ ପ୍ରଭୁ, ହେ ବିଧାତା, ତୋର ଯାହା ଗତି ଏ ସଂସାରରେ ତାକୁ ନିଭେଇବାକୁ କାହାର ଶକ୍ତି ନାହିଁ। କାହିଁକି? ଯାହା କର୍ମ ଫଳରେ ଥାଏ, କର୍ମ ବଳରେ ଯାହା ଥାଏ, ଭାଗବତ କହିଲେ
ଥଣ୍ଡା ଟି ଥଣ୍ଡା ପାଣି ଟି।
ଦୁଃଖ ଦୁଃଖ ଦାତା, ଦୁଃଖ ଦାତା। ବିଶ୍ୱ ସଂସାରେ ବଳବନ୍ତାଏ। ଶତ୍ରୁ ମିତ୍ର ହୋଇ ଗୁରୁଙ୍କ ପ୍ରାୟେ ଦୀକ୍ଷା ଦେଇ। କହିଲେ ଏଇ କର୍ମ ଜଣଙ୍କ ପାଖରେ ଆପଣଙ୍କୁ ଶତ୍ରୁ କରିପାରେ, ଜଣଙ୍କ ପାଖରେ ମିତ୍ର କରିପାରେ। ସତ ନା ନାଇଁ? ଏଇ କର୍ମ ଆମର ଗୁରୁ ସାଜିପାରେ। କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରେ। କର୍ମଟି ଶତ୍ରୁ ମିତ୍ର ହୋଇ ଗୁରୁଙ୍କ ପ୍ରାୟ ଦୀକ୍ଷା ଦେଇ। କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାର ବଳବନ୍ତା। ଆମରି କର୍ମ ହିଁ ଫଳ ଦେବାରେ ସୁନିଶ୍ଚିତତା କେବଳ କର୍ମ ହିଁ ଥୟ କରେ। ହେଲେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ। କେ ତାହା କହିବ ଆନ। ଶତ ପ୍ରତିଷେଧ ଲମ୍ପଟି ପାଏ।
ଭାଗ୍ୟର ବିଡ଼ମ୍ବନା, ରାଧାଙ୍କ ଭାଗ୍ୟଟା ସେଦିନ ଖରାପ।
ବାବାଜୀ।
ଦ୍ୱିତୀୟରେ କର୍ମର ବିଡ଼ମ୍ବନା, କାହିଁକି ନା ଯେହେତୁ ରାଧା ହେଉଛନ୍ତି ଜଣେ ସତ୍ୟ ସନାତନ ହିନ୍ଦୁ ଧର୍ମର କୂଳର ବୋହୂ, ଭିତରେ ସେ ଜୀବ ହେଇଥାନ୍ତୁ, ପରମ ହେଇଥାନ୍ତୁ, ଭକ୍ତ ହେଇଥାନ୍ତୁ, ଭଗବାନ ହେଇଥାନ୍ତୁ, କିନ୍ତୁ ସଂସାରର ନ୍ୟାୟ ଅନୁସାରେ ପରପୁରୁଷ ସହିତ ମିଶିବେ, କର୍ମଟା ଭୁଲ ନା ଠିକ? ଠିକ ନା ଭୁଲ?
ଭୁଲ, ଭୁଲ।
ସଂସାର ଅନୁସାରେ ଆଜ୍ଞା ଭୁଲ। ରାଧାଙ୍କର କର୍ମ ବିଡ଼ମ୍ବନା, ତା ସହିତ ଭାଗ୍ୟର ବିଡ଼ମ୍ବନା। ଲଳିତା ମାଙ୍କ ସହିତ ରାଧା ଦେବୀ ସେଦିନ କଥାବାର୍ତ୍ତା ହେଉଛନ୍ତି, ଭାଗ୍ୟ ଘଟେଇଲା।
ହେଲେ
କବାଟ କଣରେ ସେଦିନ ମା ଶାଶୁ ଜଟିଳା ସେଦିନ କବାଟ କଣରେ ଲୁଚି ଦୁହିଁଙ୍କର କଥାବାର୍ତ୍ତା ଶୁଣୁଥିଲେ।
ଶୁଣୁଥିଲେ, ଶାଶୁ ବୋହୂ କଥା ଶୁଣୁଥିଲେ। ଆଉ
ଯେତେବେଳେ ଶାଶୁ ବୋହୂର କଥା ଶୁଣିଲା, ଆଉ ସମ୍ଭାଳିବ?
ସମ୍ଭାଳି ହବନି।
କଣ କଲା? କଲା କବାଟ କଣରେ ଥାଇ ଜଟିଳା ଶୁଣିଲା ହେ, ଜଟିଳା ଶୁଣିଲା। ଲଳିତା ଆସି ରାଧାଙ୍କୁ ସବୁ ଶିଖାଇଲା ହେ। ମହାକ୍ରୋଧେ ବୃଦ୍ଧା ଶାଶୁ ହୋଇ ଜର ଜର ହେ। ହୋଇ ଜର ଜର ହୋଇ ଜର ଜର। ଲଳିତାକୁ ଗାଳି କରି ଛାଡ଼ିଲା ଦାଣ୍ଡ। ପହଞ୍ଚିଗଲା ଶାଶୁ ଜଟିଳା କ୍ରୋଧରେ ଥରି ଥରି, ଏଇ ଲଳିତା ମୋ ରାଧାଟାକୁ ଇଏ ଗୋପ ସାରା ଗୋପ ନଗରରେ କଳଙ୍କିନୀ ସଜେଇବାରେ ଲାଗିଛି, ଆରି ପାଇଁ ମୋ ବୋହୂଟା କୂଳଟା ହେଉଛି। ସେଦିନ ଗଳାରେ ଧକ୍କା ଦେଇ ଲଳିତାକୁ ବାହାରେ ଛାଡ଼ିଦେଲା। ରାଧାଙ୍କୁ ନେଇ ଗୋଟେ ଘର ଭିତରେ ବନ୍ଦୀ କଲା। ଏତିକି ବେଳେ
କଣ ହେଲା?
ଅବଳା ଦୁର୍ବଳା ନାରୀ ଲଳିତା ଆଉ କଣ କରିପାରିବ? ସିଧାସଳଖ ଚାଲିଗଲା କୁଞ୍ଜବନକୁ।
ଚାଲିଗଲେ
ଗତିରି ଭର୍ତ୍ତା ପ୍ରଭୁ ସାକ୍ଷୀ, ଆଉ ରକ୍ଷା କରିବା ବାଲା କେହି ନାହାନ୍ତି।
ଆଚ୍ଛା।
ପ୍ରଭୁଙ୍କ ପାଖରେ ପହଞ୍ଚିଲା, କହିଲା, ପ୍ରଭୁ, ଆଉ ଆପଣଙ୍କ ସହିତ ରାଧାର ଭେଟ ହେଇପାରିବନି। କାହିଁକି? ଶାଶୁ ଜଟିଳା ତାକୁ ଗୋଟେ ଘରେ ବନ୍ଦୀ କରି ରଖି ସାରିଲାଣି। କେମିତି କଣ ହବ କହିଲେ? ଏତିକି ବେଳେ ଆଜ୍ଞା ଅସୁବିଧା ହେଲା ନା?
ବୁଢା
କଣ କହୁଛନ୍ତି? ହଉ, ଠିକ ଅଛି, ସ୍ୱଳ୍ପ ସମୟ ଆଜ୍ଞା, ସାରିଦେବା, କିଛି ନାହିଁ। ସେଦିନ ପ୍ରଭୁ କୃଷ୍ଣଚନ୍ଦ୍ର ଲଳିତାଙ୍କର କଥା ଶୁଣିବା ପରେ ଦୁଃଖରେ ଅଧୀର ହେଇ ପଡ଼ିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ଯେତେବେଳେ ନିଜ ପାଖକୁ ଜଣେ ନିଜର ସାଥୀ ଆସିପାରେ ନା, କେତେ ଦୁଃଖ ହୁଏ ସେ କେବଳ ଜାଣେ।
ଆସିପାରେ ନା, ହୁଏ। ଜାଣେ।
ତୋ ସାଥୀ ବାୟକ ଯଦି ତୋ ସହିତ ନ ଆସିବ, ଦୁଃଖ ଲାଗିବନି?
ଦୁଃଖ ଲାଗିବ ତ।
ସେଦିନ ବହି ଯାଉଛି ଅବାରିତ ଅଶ୍ରୁ ବାହାରି, ଛୋଟ ପିଲାଙ୍କ ଭଳି ଧୂଳିରେ ଗଡ଼ିବାକୁ ଲାଗିଲେଣି କୃଷ୍ଣଚନ୍ଦ୍ର।
ଲାଗିଲେ।
କାହିଁକି ଏ କଥା କଲେ?
କାହିଁକି କହିଲେ?
କହିଲେ, ଲୀଳା ବି ଧୃତ କଳେବର ଦେବ ମା ନବେ ଅବତାର, ଦେବ ମା ନବେ।
ପିଲାଙ୍କ ଭଳି କାନ୍ଦିବାକୁ ଲାଗିଲେ। ପାଖରେ ଜଣେ ସାଙ୍ଗ ଥିଲେ, ନାଁଟା ହେଲା ସୁବଳ। ପ୍ରଭୁଙ୍କ ପାଖରେ ପହଞ୍ଚିଲେଣି। କହିଲେ, ପ୍ରଭୁ, କାହିଁ କାନ୍ଦୁଛନ୍ତି? କହିଲେ, ସୁବଳରେ, ଆଉ ରାଧା ସହିତ ମୁଁ ମିଶି ପାରିବିନି, ସେଇଥିପାଇଁ କାନ୍ଦୁଛି। କହିଲେ, ପ୍ରଭୁ, ଆପଣଙ୍କର ନାଁଟା ପରା ଚିନ୍ତାମଣି। ଇଏ ଚିନ୍ତାକୁ ସଂହାର କରିବା ବାଲା ଆପଣ। କରମଳା ମଠ ମହନ୍ତ ଅଭିରାମ ପରମହଂସ କଣ କହିଲେ? ଚକ୍ରଧର ଚନ୍ଦ୍ର ମୁଖ ଚାକର କର। ନଗଲା ଚଗଲା ବୁଦ୍ଧି ନ ଜାଣନ୍ତି ଦୟାନିଧି। ଚଗଲା ବୁଦ୍ଧି ନ ଜାଣ ହେ ଦୟାନିଧି। ଚିନ୍ତାମଣି ନାମ ତୁମ ଚିନ୍ତା ସଂହାର। ହେଲେ ପ୍ରଭୁ, ଆପଣଙ୍କର ନାଁଟା ପରା ଚିନ୍ତାମଣି। ଇଏ ଜଗତ ଜନର ଚିନ୍ତା ହରଣ କର ବୋଲି ଆପଣଙ୍କର ନାଁ ଚିନ୍ତାମଣି। ଆପଣ ଯଦି ଚିନ୍ତାରେ ପଡି ଏମିତି ଧୂଳି ମାଟିରେ ଗଡ଼ିବେ, ତାହେଲେ ଜଗତକୁ ଉଦ୍ଧାର କରିବ କିଏ? ସୁବଳରେ, କଣ କରିବି କହୁନୁ? ରାଧା ହେଉଛି ମୋର ପ୍ରାଣ ପ୍ରିୟା। କଲା ସଙ୍ଗ ଛାଡ଼ିଲା ଦିନୁ, ସଙ୍ଗ ଛଡ଼ାଇଣ ପ୍ରାୟ କହି ଅଛି ମୁହିଁ। ସେ ସଖୀ ଶକ୍ତି ମୁଖୁ ସୁଧାର ସମାନକୁ, ସେ ସଖୀ ଅଛି ଜାତକ ମୁଖ ହୋଇ ହେ କଳାନିଧି। ସେ ସୁକୁମାରୀ ପ୍ରିୟତମା। କହିବ କି ପ୍ରକାରେ ତେଣେ ବିଚ୍ଛେଦ ଦୁଃଖ ସହିବ। ସେ ସୁକୁମାରୀ ପ୍ରିୟତମା। କହିଲେ, ସୁବଳରେ, କେବଳ କୃଷ୍ଣ ବିନା ଯାହାର ଜୀବନ ଧରିବାକୁ ଯେ ଅସହାୟ ହୋଇପଡ଼େ, ସେଇ ରାଧା। ମୁଁ ତାର ଜୀବନ ଆଉ ସେ ମୋର ଜୀବନ। ତାକୁ ମୁଁ ଛାଡି କେବେ ହେଲେ ରହିପାରିବିନି। ଏଇଥିପାଇଁ ଆପଣ କାନ୍ଦୁଛନ୍ତି? ଏଇଟା ଗୋଟେ କଥା। ମୁଁ ସୁବଳ ଅଛି ନା? କହିଲେ, ଚିନ୍ତା ପରିହର ଆହେ ସଖା ମୋର। ବିନୋଦିନୀ ପାଶେ ଯିବି।
କହିଲା, ସଖା, ଯେନ ତେନ ପ୍ରକାରେଣ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ କୌଶଳ କ୍ରମେ ରାଧାଙ୍କୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବି। କଥା ରହିଲା। ସେଦିନ ସୁବଳ ତା ବାଟରେ ଚାଲିଗଲା। ଗଲା ସେଇ ସ୍ୱରୂପ ଇଏ ଦର୍ଶନ। ଆରେ ବହି ପଡୁଥିବ ତାର ଘନ ଘନ। ଏପଟେ ସେଦିନ ଜାବଟରେ ବସି ମା ରାଧା ଦେବୀ ପ୍ରଭୁଙ୍କର କଥାକୁ ମନେ ପକାଉଛନ୍ତି। କହିଲେ, ପ୍ରଭୁ, ଆପଣଙ୍କର ସ୍ୱରୂପଟାକୁ ମୁଁ ଦର୍ଶନ ଯେତେବେଳେ କରୁଥିବି, ଏ ଦୁଇ ଚକ୍ଷୁରୁ ଲୋତକ ଧାର ଅବିରତ ଅବିରତ ବହି ଚାଲୁଥିବ। କହିଲେ, ପ୍ରଭୁ, କଣ ହବ? ଆଉ ଏ ଜାତ ହେବ ମୋର ସାତ୍ୱିକ ଲକ୍ଷଣ ସେଇ। ଆଉ ଏ ମଦନ ମୋହନ ପାଶେ।
ବାରି ଟିକେ କାଢ଼ିଦେଲୁ ସାଇଟା ସେଇଟା।
ବନ୍ଦ କରିବା ନା କଣ କହୁଛ? ଚାଲିବ। ସେଦିନ ମା ରାଧାରାଣୀ ପ୍ରଭୁଙ୍କର କଥା ମନେ ପକାଉଛନ୍ତି। ଏପଟେ ସୁବଳ ଉପାୟଟିଏ ପାଞ୍ଚି ପାଖରେ ଥିଲା ଆଉ ଜଣେ ବନ୍ଧୁ, ନାଁଟା ହେଲା ତମ ନାଁ ବା ଗଣେଶ। ଧୀରେ ଧୀରେ।
ଟିକେ ବସିବା।
ଆଉ ଜଣେ ବନ୍ଧୁ, ନାଁଟା ହେଲା ମଧୁ, ପାଖରେ ଯାଇ କଣ କାନରେ ଫୁସଫୁସ କରି କହିଲେ। କହିବା ଅନୁସାରେ ଗୋଟେ ଛୋଟ କଅଁଳିଆ ବାଛୁରୀଟାକୁ ନେଇ ମଧୁ ସେଦିନ ରାଧାଙ୍କର ବାରି ପଛଆଡେ ଛାଡି ଆସିଲା। ଏପଟେ ରାଧା ଦେବୀ ପ୍ରଭୁଙ୍କର କଥା ମନେ ପକାଉଛନ୍ତି। ଆହା, ପ୍ରଭୁଙ୍କର କି ରୂପ! ଦେଖିଦେଲା ବେଳେ ଲାଜେ ଅତନୁ ପ୍ରିୟ ସହି ବକୁଲ ଧନୁ ପ୍ରିୟ ସୁନ୍ଦର ନେତ୍ର ଛୋଟା ଧରା ବଡ଼ସି କଣ୍ଟା ପ୍ରିୟ ସଖୀଲତାର ରୂପକୁ ଦେଖିଲେ ନାଚଇ ଯମୁନା ଜଳ ସେ ବୃନ୍ଦାବନ
କେତେ ମିନିଟ୍ ହେଲା କିରେ?
ଟାଇମ୍ ଦେଖେଇନି। 46 ମିନିଟ୍, ଘଣ୍ଟାଏ ହବ।
ମନ ମଧ୍ୟରେ ଭାବୁଛନ୍ତି, ପ୍ରଭୁଙ୍କର ରୂପଟାକୁ ମୁଁ କେମିତି ଚକ୍ଷୁ ନେତ୍ରରେ, ଚର୍ମ ନେତ୍ରରେ ଟିକେ ଦର୍ଶନ କରନ୍ତି। ନବାମ୍ବୁଦଳ ସଦ୍ୟୁତି ନବ ତଡ଼ିନୀ ମନୋଜ୍ଞ କର ଭଙ୍ଗୀ ରୁଚିରାକୃତି ଲଳିତ ଅନ୍ୟବେଶ ଜଳ ସୁଧାଂଶୁ ମଧୁରାନନ କମଳ କାନ୍ତି ଲୋଚନୈ ସବେ ମଦନ ମୋହନ ସଖୀ ଚର୍ମତି ନେତ୍ର। କହିଲେ, ଆହା, ପ୍ରଭୁଙ୍କର ରୂପଟାକୁ ଟିକେ ଦର୍ଶନ କରନ୍ତି। ଦୀନକୃଷ୍ଣ କହିଲେ ଗୋଟିଏ ଶରଦ ଏ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଧୀନ। କଟିତ ବସନ ବିରାଜେ ବରାହ କେ ବଲ୍ଲି। ଏପଟେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ପଙ୍କଜ ମୁଖ ଶଙ୍ଖ ନାଭି ବିହାରୀ। କହିଲେ, ପ୍ରଭୁ, ମୋର ଦୁଃଖ ଦୁର୍ଦ୍ଦଶା ଆପଣଙ୍କର କଣ ଆଖିକୁ ଦେଖାଯାଉନି? କହିଲେ, ପ୍ରଭୁ, ଏତିକି ବେଳେ ମା ରାଧାଙ୍କର ଅନ୍ତର ବେଦନା ଏପଟେ ପ୍ରଭୁ ଜାଣିପାରୁଛନ୍ତି, କିନ୍ତୁ ଭକ୍ତର ପରୀକ୍ଷା, ପ୍ରଭୁଙ୍କ ପାଇଁ ଭକ୍ତ କେତେ ସମର୍ପିତ ହେଇପାରେ। ସେଦିନ ସୁବଳ ଆଜି ଜାବଟରେ ପ୍ରବେଶ କଲାଣି। ସତକୁ ସତ ଦେଖିଲା ଦ୍ୱାର ମୁଣ୍ଡରେ ବସିଛି। କିଏ ବସିଛି? ଶାଶୁ ଜଟିଳା। କହିଲା, ଇଏ ଜମା ଛାଡ଼ିବନି। ପହଞ୍ଚିଲା ଶାଶୁ ଜଟିଳା ହିସାବରେ କଣ ହବ? କୃଷ୍ଣଙ୍କର ଆଈ ହେବ। ତେଣୁକରି ସାଙ୍ଗ ହେଲେ ସୁବଳ, ତାଙ୍କର ମଧ୍ୟ ଆଈ। ମୁଣ୍ଡିଆଟିଏ ମାଇଲା, କହିଲା, ଆଈ, ଏଇଠି ପ୍ରଣାମ କରୁଛି, ଗ୍ରହଣ କର। ଆରେ କିଏ ତୁ? ଆଈ, ମୁଁ ସୁବଳ। ଆମ ଘରକୁ ଆସିବାର କାରଣ? ଆଈ, କଥା କଣ କି, 2 ଦିନ ହେଲା ଆମର ଗୋଟିଏ ଗାଈ ଗୋଟେ ଛୋଟ ବାଛୁରୀଟିଏ ଜନ୍ମ ଦେଇଛି।
ଜନ୍ମ ଦେଲା।
ଆମେ ତାକୁ ବାନ୍ଧି ରଖିଥିଲୁ, କିନ୍ତୁ କଅଁଳା ବାଛୁରୀଟା ଅମାନିଆଟା ଡେଇଁ ଡେଇଁ କେଉଁଆଡ଼େ ଚାଲି ଯାଇଛି।
ଚାଲି ଯାଇଛି।
ଲୋକମାନଙ୍କ ମୁହଁରୁ ମୁଁ ଶୁଣୁଛି ସେ ବାଛୁରୀଟା କୁଆଡ଼େ ଆପଣଙ୍କ ଘର ଆଡ଼େ ଆସିଛି, ତମରି ବାରି ପଛ ଆଡ଼େ ବୁଲୁଛି।
ବୁଲୁଛି।
ଯଦି ମତେ ଟିକେ ବାଟ ଦିଅନ୍ତୁ, ତାହେଲେ ମୁଁ ତମ ବାରି ପଛ ଆଡ଼େ ଯାଆନ୍ତି ଆଉ ମୋ ବାଛୁରୀଟାକୁ ଖୋଜି ନିଅନ୍ତି।
ନିଅନ୍ତି।
ଭଲ କହୁଛୁ। କଲା ସାଙ୍ଗ ତ କଳା ନାଇଁ ଥିବ, ସେ ତୋତେ ପଠାଇ ରେ। କହିଲେ, ସୁବଳ, ତୁ ପରା ସେଇ କପଟିଆ କାହ୍ନୁର ସାଙ୍ଗ। କିଛି ସମୟ ପୂର୍ବରୁ ସଖୀ ଲଳିତା ଫେରିଛି, ତତେ ପଠେଇଥିବ। ମତେ ମିଛ କହୁଛୁ ନା ଭାବୁଛୁ ମୁଁ ଜାଣିପାରିବିନି? କହିଲା, ମତେ ମିଥ୍ୟା କଥା କହି ରାଧା ଏ ସମ୍ବାଦ ଦେଇ ହେ। ନେବୁ ବୋଲି ମିଛେ କହୁ ରାଧା ଫେରି। ଏ ଆପେ ଦ୍ୱାର ବନ୍ଧ ଜଗି ବସିଛେ। କହିଲା, ମତେ ତୁ ଜମାରୁ ଚିହ୍ନିନୁ। ମୁଁ ହେଲା ଜଟିଳା, 80 ବର୍ଷ ବୟସରେ ପଦାର୍ପଣ କଲିଣି, ଅନେକ ପିଲାମାନଙ୍କୁ ଚରେଇ ଚରେଇ ଆସିଛି। ତୁ ମୋ ଆଗରେ ଖେଳ ଦେଖଉଛୁ? ମିଛ କହି ମୋ ଘରେ ପଶିବୁ ଆଉ ରାଧାଙ୍କୁ ନେଇ କୃଷ୍ଣଙ୍କ ସାଙ୍ଗରେ ମେଳ କରିବୁ?
ମିଳନ କରିବୁ।
କହିଲେ, ତୁ କଣ ଜାଣିନୁ? କଲା ବ୍ରଜେ ବାଜିଲା ବାଜଣା, ରାଧା କଳଙ୍କିନୀ। କୃଷ୍ଣ ସଙ୍ଗ କରିବୁ ଭାନୁର ଦୁଲଣି ହେ। କହିଲେ, ଗୋପ ନଗର ସାରା ପୁରା ନାଗରା ବାଜିଲାଣି, ମୋ ବୋହୂଟା କୁଆଡେ କଳଙ୍କିନୀ, ମୋ ବୋହୂଟା ଦୋଚାରୀ, କେବଳ ତମରି ମାନଙ୍କ ପାଇଁ। ତତେ ମୁଁ ଆଦୌ ଛାଡ଼ିବିନି।
ନା ନା।
ଛାଡ଼ିବୁନୁ ତ?
ନା।
ଛାଡ଼ିଲେ ଭଲ, ନ ଛାଡ଼ିଲେ ବି ଭଲ।
ନ ଛାଡ଼ିଲେ ଭଲ। ଠିକ।
ଆରେ ନ ଛାଡ଼ିଲେ ଭଲ କଣ?
ଭଲ କଣ?
କହିଲେ, ମୋର କିଛି ଯାଇନି ମା, ଯେଉଁ ବାଛୁରୀଟା ହଜି ଯାଇଛି, କଅଁଳିଆ ବାଛୁରୀଟା କ୍ଷୀର ଖାଇବା ଛଡ଼ା ତୃଣ ଚର୍ବିତ ଚର୍ବଣ କରିବା ଶିଖିନି।
ହଁ। ନା ନା।
ଏ ଖରାକୁ ଦେଖୁଛୁ?
ହଁ।
ବୈଶାଖ ଏ ଚୈତ୍ର ମାସରେ ତ ଏତେ ଖରା, ଏ ଖରାକୁ ଦେଖୁଛୁ ତ?
ହଁ, ଚୈତ୍ର ମାସ ତ। ହଁ।
ଯଦି ତଣ୍ଟି ପାଟି ଶୁଖିଯାଏ, ସେ ତ କିଛି ଖାଇବା ଜାଣିନି, ମା କ୍ଷୀର ଛଡ଼ା ଆଉ କିଛି ଖାଇ ଶିଖିନି।
ଶୁଖିଯାଏ। ଖାଇବା ଜାଣିନି। ନା ନା।
ଯଦି ପାଣି ବିକଳରେ, କ୍ଷୀର ବିକଳରେ ତା ତଣ୍ଟି ଶୁଖିଯାଏ, ସେ ମରିଯାଏ, ଦୋଷଟା କାହାକୁ ଲାଗିବ?
ହଁ। ହଁ। ଶୁଖିଯାଏ। ହଁ।
ତତେ ଲାଗିବ ନା ମତେ ଲାଗିବ?
ମତେ ଲାଗିବ।
ତୃଷାର ବିକଳେ ଖରା ତାତିରେ ହାରିଲେ ପ୍ରାଣ, ଏ ବସ୍ୟା ହତ୍ୟା ଦୋଷେ ଭାଗି ହୋଇବୁ ବିଚାର ମନ। ଆଉ ଏ ବିଚାର।
ପଚାରିଲା, ଗୋହତ୍ୟା ପାତକ ଲାଗିବ ଜାଣି ବୃଦ୍ଧା ଜରତି ବିକଳ ଜଟିଳା ହୃଦୟ ପୁଣି ହେଲା କରତି।
ପଚାରିଲା।
ମନକୁ ନେଲା। ସୁବଳ ଫେରି ଯାଉଥିଲା। କହିଲେ, ରହ ରହ ସୁବଳ, ତୋ କଥା ମୁଁ ଟିକେ ଶୁଣିବି। ସତରେ କଣ ତୋର ବାଛୁରୀ ହଜିଛି? ସତରେ କଣ କଅଁଳିଆ ବାଛୁରୀଟା? ହଉ ହେଲା, ଯଦି ମୋ ଘର ଆଡେ ଯାଇଛି ତାହେଲେ ମୁଁ ତୋତେ ଛାଡୁଛି ଯା, କିନ୍ତୁ ଯିବୁ ଯେ। କହିଲା, ଯିବୁ ଶୀଘ୍ର ପୁଣି ଆସିବୁ ବୋଲି ଛାଡ଼ିଲା ଦ୍ୱାର। ଆଉ ଏ ବିକଳେ ସୁବଳ ଖୋଜଇ ଯାଇ ଗୃହ ମଧ୍ୟର। ଯାହାର ଯୋଉଟା କାମ ସେଇଟା ତାକୁ ଭଲ ଲାଗିବ ନା? ସେ ତ ରାଧାଙ୍କ ପାଖକୁ ଆସିଛି ନା? ସିଧାସଳଖ ଖୋଜି ଖୋଜି ଯାଇ ରାଧାଙ୍କ ପାଖରେ ପହଞ୍ଚିଲା। କହିଲା, ସଖିଲୋ, କାହିଁ କାନ୍ଦୁଛୁ?
କାହିଁକି?
ଚାହିଁଲେ ଅଜଣା ଚାଉଳ ଭାତ ଖାଉଥିବୁ। ମୁଁ ପରା କୃଷ୍ଣଙ୍କ ପାଖକୁ ଯାଇପାରୁନି, ତତେ ପରା ମୁଁ ନବାକୁ ଆସିଛି। କେମିତି ଯିବି? ବାଟରେ ପରା ଶାଶୁ ଜଗିଛି। ତୋହର ଚିନ୍ତା କରିବା ଆବଶ୍ୟକତା ନାହିଁ। କଣ କରିବୁ? କହିଲା, ତୁମ ରୂପ ଦିଅ ରାଧେ, ମୋର ରୂପ ନିଅ। କହିଲେ, ହେ ହେ, ତୋ ଗଞ୍ଜିଟାକୁ ଖୋଲେ, ମୋ ଲୁଗାଟାକୁ ପକା। କହିଲେ, ରାଧେ, ତମେ ତୁମ ରୂପଟାକୁ ମତେ ଦିଅ ଆଉ ମୋ ରୂପଟାକୁ ତମେ ନିଅ। ତମ ରୂପଟାକୁ ମୁଁ ନେବି। ସୁବଳରେ, ତୁ ପରା ପୁଅ, ମୁଁ ପରା ଝିଅ। ଘନ କେଶର ଆସି ମସ୍ତକ ଉପରେ ଶୋଭା ପାଉଛି, ଆଉ ଛାତିରେ ନବ ଯୌବନର ଭାର। ଆକୁ ବଦଳେଇବା କେମିତି?
କେମିତି?
ସେଦିନ କହିଲେ, ସଖୀରେ, ଓଲିଟା ଏ ମୁଣ୍ଡ ଉପରେ ମୁଁ ଯୋଉ ପଗଡ଼ିଟା ଭିଡ଼ିଛି, ମୁଣ୍ଡ ଉପରେ ଭିଡ଼ି ଦେ, ତୋ କେଶ ଗୁଡାକ ଲୁଚିଯିବ।
ଓଲିଟା
ଆଉ ଯୋଉ ବାଛୁରୀଟାକୁ ଛାଡ଼ି ଦେଇ ଯାଇଛି ମଧୁ, ତାକୁ ଛାତିରେ ଜାବୁଡୁ ଧର, ନବ ଯୌବନର ଭାର ମଧ୍ୟ ଲୁଚିଯିବ। ସମ୍ମତ କଲେ। କହିଲେ, ସୁବଳ, ଯାହା କହୁଛୁ ସତ। ସେଦିନ ରାଧା ବେଶକୁ ଧାରଣ କରି ସୁବଳ ଆଜି ଘର ଭିତରେ ପଶିଲା। ଏପଟେ ରାଧା ସୁବଳ ବେଶକୁ ଧାରଣ କରି କ୍ରମେ କ୍ରମେ କୁଞ୍ଜବନରେ ପହଞ୍ଚିଲେଣି।
ରାଧାକୃଷ୍ଣଙ୍କର ଅବିର ଖେଳ କିଛି ଦିନ ପୂର୍ବରୁ ଯାଇଛି। ଚୈତ୍ର ମାସ କଲା ଅବିରତେ ଅବିର, ଏ ଅବିରତେ ଅବିର ଉଠିଲା ରେ। ଅବିରତେ ଅବିର। ଏ ଗୋପୀ ଗଣାର ସଙ୍ଗେ ହରି ଖେଳ ତ ବଢିଲା ରେ। ଲଳିତ ବସନ୍ତ ରସ ରସେ ରସି ପୀତ ବାସ। ଏ ବନ ଗହନ ଚମକି ଉଛୁଳି ପଡ଼ିଲା ରେ। କେହୁ ଗୋପୀ ମାରେ ତାଳି ନାଚେ ଶ୍ୟାମ ଲଳି ଲଳି। କେହୁ ଗୋପୀ ମାରେ ତାଳି ନାଚେ ଶ୍ୟାମ ଲଳି ଲଳି। ଏ ହରି ବୋଲ ହୁଳହୁଳି ଉଛୁଳି ପଡ଼ିଲା ରେ। ରାଧାକୁ ନେଇ ମିଶିଗଲେ, କିନ୍ତୁ ସୁବଳ ଅବସ୍ଥା ଘରେ ରାଧା ବେଶ ହେଇ ଶୋଇଛି। ଏପଟେ ଗୋଗୋଷ୍ଠ କାମକୁ ସାରି ଚନ୍ଦ୍ରସେନା ପହଞ୍ଚିଲା ରେ ବାପୁ। କହିଲା, ରାଧା, ରାଧା, ଖାଇବାକୁ ଆଣେ, କିନ୍ତୁ ତା ରୋଷେଇ ହେଇନି। ମା ମନ କେବେ ସହିବ? ଦାଣ୍ଡ ଦୁଆରଟାରେ ବସିଛି। କହିଲା, ଆଲୋ ମା, ତୁ ଦାଣ୍ଡରେ କଣ ବସିଛୁ ଯେ? କହିଲା, ରାଧା ଆଜି ଯେଉଁ କାମ କରିବାକୁ ଯାଇଥିଲା, ତେଣୁକରି ତାକୁ ବନ୍ଦୀ କରି ରଖିଛି। ଆଗତରିଆ ଗଲା, କବାଟଟାକୁ ଖୋଲିଦେଲା, ଦେଖିଲା ବେଳକୁ ରାଧା ନାହିଁ, ସୁବଳ ବସିଛି। କହିଲା, ଚନ୍ଦ୍ରସେନା, କଣ ହେଲା ମା, ଏତେ ଜୋରେ ଚିତ୍କାର କରିବାର କାରଣ? କହିଲେ, ପୁଅରେ, ଭିତରେ ଆଉ ରାଧା ନାହିଁ, ସେ କାନାର ସାଙ୍ଗ ସୁବଳ ବସିଛି। ଆଜି ଗୋଟେ ଫଇସଲା ହବ। ଏଠି କଣ ସବୁଦିନ ନାଟ ଚାଲୁଥିବ? କଣ କରିବା? ମୁଁ ଶିଙ୍କୁଳିଟାକୁ ଦେଇ ଦେଇଛି, ତୁ କବାଟ ପାଖରେ ଜଗି କରି ବସିଥା, ଜମା ଫିଟେଇବୁନୁ। ମୁଁ ଯାଇ ଗୋପ ସାରା ଗୋପାଳ ମାନଙ୍କୁ ମେଳ କରି ଡାକି ଆଣେ, ଆଜି ଗୋଟେ ନ୍ୟାୟ ବସିବ। ଶୁଣିଲା, ଆଉ ଥୟ ଧରି ରହିବ? ଯଦି ତୋ ସ୍ତ୍ରୀ ଆଉ କାହା ସାଙ୍ଗରେ ଯାଇ ନାଟ କରିବ, ତତେ ଭଲ ଲାଗିବ? ସେଦିନ ଆଜି ସୁବଳ କ୍ରୋଧରେ ଜର୍ଜରିତ ହେଲା। କହିଲା, ରାଗେ ଜର ଜର ଇଏ ହୋଇ ଥର ଥର କବାଟ ଫିଙ୍ଗି ଦେଲା ରେ। ସେଦିନ ହାତଟାକୁ ଟାଣ ମୁଠା କରି କେନ୍ଦୁ 10ଟି ଖଣ୍ଡେ ଧରିଲାଣି। କହିଲା, ଆଜି ତ ଛାଡ଼ିବିନି ଆଉ, ମା ସେପଟେ ଯାଇଥାଉ, ଆଜି ବାଡେଇ ବାଡେଇ ସୁବଳଟାକୁ ମାରିଦେବି। ଭିତରେ କମ୍ପିଲା। କଣ କହିଲା? କହିଲା, ପ୍ରଭୁ, ଜୀବନ ସାରା ଆପଣଙ୍କର ନାମକୁ କଣ୍ଠତଟରେ ରଟନ କରି କରି ଜୀବନର ଆଜି ଶେଷ ମୁହୂର୍ତ୍ତରେ ପହଞ୍ଚିଲି, କିନ୍ତୁ ଭାବିଥିଲି ଶେଷ ବେଳେ ପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରି ମୋର ପ୍ରାଣବାୟୁଟା ଚାଲିଯିବ, କିନ୍ତୁ ବୋଧେ ତାହା ହେଇପାରିବନି।
ଟିକେ ଭାଇନଟା ଆସିବ। ଯା ମିଶି ଯା।
ଚନ୍ଦ୍ରସେନା କଣ ଆଜି ଛାଡ଼ିବ? କହିଲା, ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାକୁ? ଦୀନନାଥ ଥାଉ ଅନ୍ଧାର ଘଟୁଛି।
ଆପଣଙ୍କୁ ଆଶ୍ରୟ କରି ଏ ଜୀବନଟା ଶେଷ ଅବସ୍ଥାରେ, ଏ ଶେଷ ସମୟରେ ଆଉ କାହାର ଆଶ୍ରୟ ନେବି, ଏଇଟା କଣ ଆପଣଙ୍କୁ ଭଲ ଲାଗିବ? ଆପଣଙ୍କର ବାନାର ନିନ୍ଦା ହବ। ଦାରିଦ୍ର୍ୟ ଭଞ୍ଜନ କାରୀ ରଖିଲା ପାଣ୍ଡବେ ପୁରୁଷ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ତୁ ଆତ୍ମା ସର୍ବଭୂତେ ପୁରୀ, ପଶୁ ଗୁପତ ରୂପ ଧରି, ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ ଆନଜନେ। ପ୍ରଭୁଙ୍କର ଲୀଳାକୁ କେହି ବୁଝିପାରନ୍ତିନି। ସେଦିନ ବୃନ୍ଦାବନରେ ଥାଇ ସୁବଳର ଅନ୍ତର୍ବେଦନା ଜାଣିପାରିଲେ। କାହିଁକି? ଅନ୍ତର୍ଯାମୀ ହରି ଅନ୍ତର ବେଦନା। ସୁବଳ ଅନ୍ତର ବେଦନା ପ୍ରଭୁ ଯେ। ଜାଣିଲେ ଶ୍ରୀ ଚକ୍ରପାଣି। ଭକତ ବାନ୍ଧବ ପରମ ମଙ୍ଗଳ। ପ୍ରଭୁ ମୋର ଭାବଗ୍ରାହୀ। ଭକତର ଦୁଃଖ ନାଶିବା ପାଇଁ, ଭକତର ଦୁଃଖ ନାଶିବା ପାଇଁ ଆସ ନୂଆ ସେ ଉଠାଇ। ମାୟାଧର ଆଜି ମାୟା କଲେ, ରାଧାଙ୍କୁ ସତସତିକା ରାଧା କରେଇଦେଲେ। ଚନ୍ଦ୍ରସେନା ପଶିଲା, ଧରିଲା, ଆରେ ଇଏ ତ ସତ କଥା, ଏ ତ ସତରେ ରାଧା। ମୋ ମା ବୋଧେ ମିଛରେ କହୁଥିଲା, କାହିଁକି ନା ମୋ ମାର ତାର ପଡିନି ତ, ମୋ ଘରଟା ଭାଙ୍ଗିବାକୁ ମୋ ମା ବୋଧେ ଚାହୁଁଛି। ବୁଝେଇଲା, କହିଲା ସଖିଲୋ, ଯାହା ହବାର କଥା ହବାର ହେଲାଣି, ବୃଦ୍ଧା ଅବସ୍ଥାରେ ପହଞ୍ଚିଲାଣି ମୋର ମା, କେତେ ଦିନ ବା ଆଉ ବଞ୍ଚିବ,
ବଞ୍ଚିକି ମରିବ।
ଅଳ୍ପ ଦିନରେ ତା ପ୍ରାଣବାୟୁ ମଧ୍ୟ ଚାଲିଯିବ। ଆମେ ସୁଖର ସଂସାର କରିବା, ପଛ କଥା ଭୁଲିଯା, ମତେ ପ୍ରବଳ ଭୋକ କଲାଣି, ତୁରନ୍ତ ଯମୁନାକୁ ଯାଇ ପାଣି ଆଣିଲେ, ରୋଷେଇ ଗଣ୍ଡାକ କଲେ ମୁଁ ଖାଇବି।
ଖାଇକି
ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଜାନି, ପୁଣି କର୍ମ କରିବାକୁ ପଡିବ। ମନେ ମନେ ଖୁସି ହେଲା ସୁବଳ, ଆରେ ସତେ ତ ମୁଁ ରାଧା ହେଇଗଲିଣି। ଆଜି କଳସୀଟାକୁ ଧରି ଚନ୍ଦ୍ରସେନାକୁ ବୁଝେଇ ସୁଝେଇ ଯମୁନାରେ ପହଞ୍ଚିଲାଣି, ରାଧାଙ୍କ ପାଖରେ ପହଞ୍ଚିଲା। ରାଧା ତାଙ୍କର ବେଶକୁ ନେଲେ, ସୁବଳ ବେଶକୁ ଦେଲେ। ସେଦିନ ପ୍ରଭୁ କୃଷ୍ଣଙ୍କର କଥା ଖ୍ୟାତି ଜଗତରେ ପ୍ରଚାର ହେଲା ଏବଂ ଭୂତ ସେଇ ବ୍ରହ୍ମନାରାୟଣ କୃଷ୍ଣଚନ୍ଦ୍ର ଠାକୁର ଭକ୍ତ ବାନ୍ଧବ ପରମ ମଙ୍ଗଳ ଭକ୍ତ ବନ୍ଧୁ ଭାବୁକ ଭାବଗ୍ରାହୀ କୃଷ୍ଣଚନ୍ଦ୍ର ଠାକୁର ମା ରାଧାରାଣୀ ଅତୀୟ ପବିତ୍ର ସଭାରେ ବିରାଜମାନ କରି ଉପସ୍ଥିତ ଭକ୍ତମାନଙ୍କର ସର୍ବ ଅରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ଏ ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ, ମନୋମାଳିନ୍ୟ ଭୟ ଦୂର କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ମନରେ ହରିପ୍ରେମ ଜାଗ୍ରତ କରନ୍ତୁ। ଆଉ ମୋ ଭାଇ ଯେଉଁ ଅଭିଷେକ ଆମକୁ ଡାକିଛି ନା, ସେଇ ଅଭିଷେକ ବାବୁଙ୍କର ସେଇ ମହାପ୍ରଭୁ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ସର୍ବବିଧ କାଳେ ମଙ୍ଗଳ କାମନା କରନ୍ତୁ। କଣ ଯୋଡ଼ାଇ 200 ବର୍ଷ ମୋ ପାଖରେ ଯେତିକି ଅଛି ସେତିକି ନେବି।
200 ବର୍ଷ ଆୟୁଷ ଦିଅନ୍ତୁ।
108 ଥର ପରମାୟୁ ପ୍ରଦାନ କରନ୍ତୁ, ଏ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରନ୍ତୁ।
ପୂର୍ଣ୍ଣଚନ୍ଦ୍ର ଦାସଙ୍କର ଅମର ଆତ୍ମାକୁ ସେଇ ପ୍ରଭୁ ଶ୍ରୀ ଚୈତନ୍ୟ ଠାକୁର ବୃନ୍ଦାବନରେ ସ୍ଥାନ ଦେଇ ବୈକୁଣ୍ଠଗାମୀ କରନ୍ତୁ, ପାଦ ପଦ୍ମରେ ରଖି ବ୍ରହ୍ମଲୀନ କରନ୍ତୁ, ଶ୍ରୋତା ବନ୍ଧୁମାନଙ୍କର ମଙ୍ଗଳ କାମନା କରନ୍ତୁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ, ବ୍ରାହ୍ମଣ, ପିତା ମାତା ଏ ଚାରି ପ୍ରତ୍ୟକ୍ଷ ଦେବତା। ବ୍ରାହ୍ମଣ ମହାଶୟ ଆସି ବସିଲେଣି।
ବସିଲେଣି।
ସେଇ ମହାପ୍ରଭୁ, ଆମେ ତ ତାଙ୍କୁ କଲ୍ୟାଣ କରିପାରିବାନି। ସେଇ ମହାପ୍ରଭୁ ବାବାଙ୍କର ଆଗାମୀ ଜୀବନ ସୁଖମୟ କରନ୍ତୁ, ଏ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ବୋଲନନ୍ଦେ ଏକବାର।